ଆଜ୍ଞା, ମାଗିବା ଲୋକ ମାଗେ, ଯିଏ ମାଗେ, ଯିଏ ଦିଏ ସିଏ ଦିଏ, ଭିକ୍ଷା ଦିଏ, ଯିଏ ମାଗେ ସିଏ ଭିକ୍ଷା ମାଗେ। ଆମେ ଭଗବାନଙ୍କୁ ମାଗୁଛନ୍ତି କ'ଣ? ଭଗବାନଙ୍କର କୃପା ଭିକ୍ଷା ଆମେ କରୁଛନ୍ତି, କରୁଣା ଭିକ୍ଷା କରୁଛନ୍ତି। ହେ ପ୍ରଭୁ, ଆମକୁ କୃପା ଭିକ୍ଷା ଦିଅନ୍ତୁ, କରୁଣା ଭିକ୍ଷା ଦିଅନ୍ତୁ। କିନ୍ତୁ ରାଧାରାଣୀ ଭିକ୍ଷା ଦେବେ, ଆଉ କାହାକୁ ଦେବେ? ଭଗବାନ କୃଷ୍ଣଙ୍କୁ ଦେବେ। ଯୋଉଦିନ ଗୋପପୁର ସାରା ଡିବି ଡିବି ହେଇକି ନାଗରା ବାଜିଲା, ସମସ୍ତେ କହିଲେ ଗତକାଲି ରାତିରେ କୃଷ୍ଣଙ୍କ ସହିତ ରାଧାରାଣୀ କୁଞ୍ଜବନରେ ଥିଲେ ରାତି ସାରା। ସକାଳୁ ସକାଳୁ ରାଧାରାଣୀ ଯେତେବେଳେ ଫେରନ୍ତି, ଗାଁ ସାହିର ଲୋକମାନେ ତାଙ୍କୁ ଏମିତି ଗୋଟେ ଅଲଗା ଦୃଷ୍ଟିରେ ଅନଉଥାନ୍ତି। ରାଧାରାଣୀ ସମସ୍ତଙ୍କ ମୁହଁକୁ ଚାହୁଁଥାନ୍ତି, କିଛି କହିପାରୁନଥାନ୍ତି, ଯେମିତି ମୁଁ ଗୋଟେ ବଡ଼ ଭୁଲ କରିଦେଇଛି କୋଉଠି କ'ଣ। ଯାଉଛନ୍ତି, ମନେ ମନେ ରାଧାରାଣୀ ଭାବୁଛନ୍ତି, ହେ କେଶବ, ହେ ନଟନାଗର, ତମରି ପାଇଁ ସିନା ଏ ରାଧାରାଣୀ ନିନ୍ଦା ସହୁଛି। କ'ଣ ଥିଲା ଆମର? ରାତି ସାରା ତମେ ମୋ ପାଖରେ ବସିଛ, ମୁଁ ତମ ପାଖରେ ବସିଛି, ତମେ ବଂଶୀ ବଜଉଛ, ମୁଁ ବଂଶୀ ଶୁଣୁଛି, ଆଉ ତ କିଛି ନାହିଁ। କିନ୍ତୁ ଏ ଲୋକମାନେ କ'ଣ କହୁଛନ୍ତି, ଏମିତି କାହିଁକି କହୁଛନ୍ତି? ରାଧାରାଣୀ ଶୁଣୁଛନ୍ତି, ଆଖି ଛଳ ଛଳ ହେଉଛି, ଯାଇକି ନିଜ ଘରେ ପହଞ୍ଚିଗଲେ। ଶାଶୁ ସିଆଡ଼ୁ ଗର୍ଜନ କରିକି ମାଡ଼ି ଆଇଲା, ନଣଦ ଗର୍ଜନ କରିକି ମାଡ଼ି ଆଇଲା। ଶାଶୁ କହୁଛି, ଶାଶୁ ବୁଢ଼ୀ ଆଜ୍ଞା, ଏ ଯୋଉ ଆମ ପାରିବାରିକ ଜୀବନ ଭିତରେ ଏ ଶାଶୁ ଶ୍ୱଶୁର, ନଣଦ, ଦିଅର, ଦେଢ଼ଶୁର, ମଳାସୁର, କକାସୁର ବା ଖୁର୍ତ୍ତାସୁର, ନିଜର ଶ୍ୱଶୁର, ଏ ଯୋଉ ସମ୍ପର୍କ ଗୁଡ଼ିକ ନେଇକି ବୋହୂ ଚଳେ, ଆଉ ଏ ସମ୍ପର୍କ ଯେତେ ମଧୁର ହବ, ସଂସାର ସେତେ ମଧୁର ହବ। ଆଉ ଏ ମଧୁରତା, ଏ ସମ୍ପର୍କ ଭିତରେ ଯଦି ତିକ୍ତତା ଆସେ ବା ସନ୍ଦେହ ଆସେ, ସମ୍ପର୍କ ମଧ୍ୟ ତିକ୍ତ ହେଇଯାଏ, ଆଉ ସନ୍ଦେହ ଘେର ଭିତରକୁ ପଳାଇଯାଏ ସମ୍ପର୍କ। ହଁ, ଜ୍ଞାନୀ ଭକ୍ତ ବନ୍ଧୁମାନେ, ବାପାମାନେ, ମା ମାନେ, ଦେଖ, ଶାଶୁ ସିଆଡ଼ୁ ଗର୍ଜନ କରିକି ମାଡ଼ି ଆସିଲା, ଏ ତୋ ବାପ ବୃଷଭାନୁ ଯେତେବେଳେ ମୋ ପୁଅ ସହିତ ତୋର ବାହାଘର କରିବାକୁ ସ୍ଥିର କଲା, ତୁ ସେତେବେଳେ କହିଲୁନି ଯେ ମୁଁ କୃଷ୍ଣଙ୍କୁ ଭଲ ପାଏ ବୋଲି? ମୋ ପୁଅ ସହିତ ମୁଁ ତୋର ବାହାଘର କରିନଥାନ୍ତି? ଆଲୋ, ତୁ ହଉଛୁ ମୋ ଘରର ବୋହୂ, ଦୁହିତା, ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଝିଅଟିଏ ଜନ୍ମ ହେଲେ ବାପ ମାଙ୍କର ମୁଣ୍ଡରେ କୁଆଡ଼େ ଚିନ୍ତାର ବୋଝ ପଡ଼େ, ସତ ଆଜ୍ଞା? ନା, ବରଂ ପୁଅ ପାଇଁ ବାପ ମା ଆଜିକାଲି ଚିନ୍ତା କରିବେ, ଝିଅ ପାଇଁ ନୁହଁ ଆଜ୍ଞା। ପୁଅ ଯାହା କରିବ, ଝିଅ ତାଠୁ ଅଧିକ କରିକି ଦେଖେଇବ। ମୁଁ ଜାଣୁଛି, ଯେତିକି ଦେଖୁଛି ଏ ସଂସାରରେ, ଆପଣ ଏମିତି କୌଣସି ଅଫିସ ଦପ୍ତର ନାହିଁ, ଆପଣ ଯୋଉଠିକି ଯାଆନ୍ତୁ ଦେଖିବେ ଭଲ ଭଲ ପଦବୀରେ ମୋ ମା ମାନେ ବସିଛନ୍ତି। ଏଇଟା କେଡ଼େ ଆନନ୍ଦର କଥା, କେଡ଼େ ଖୁସିର କଥା। ସବୁ ବାପା ମା ମାନେ ଆଜ୍ଞା ପୁଅ ପାଇଁ ପଛେ ଚିନ୍ତିତ ହେବେ, ଝିଅ ପାଇଁ କେହି ଚିନ୍ତା କରିବେନି।